କଟକ ଜିଲ୍ଲାର ଅନ୍ୟତମ ପୁରାତନ ଐତିହାସିକ କୀର୍ତ୍ତି ହେଉଛି ଶୁକ୍ଲେଶ୍ୱର ଗ୍ରାମର ମାଣିକେଶ୍ୱର ମନ୍ଦିରର ଭଗବତୀ ପୀଠ ଓ ଭଦ୍ରେଶ୍ୱର ଗ୍ରାମରେ ଥିବା ବୀରଭଦ୍ରେଶ୍ୱର ମହାଦେବ ମନ୍ଦିର। ଅନୁମାନ କରାଯାଏ, ଆଜକୁ ପ୍ରାୟ 1200 ବର୍ଷ ପୂର୍ବେ ଭୌମକର ଶାସନ ସମୟରେ ଏହି ମନ୍ଦିରଟି ନିର୍ମାଣ କରାଯାଇଥିଲା। ମାଣିକେଶ୍ୱର ମନ୍ଦିର ତଥା ଏହାର ପରିସରସ୍ଥ ଅନ୍ୟ ସମସ୍ତ ମନ୍ଦିର ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ରହିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏ ସମସ୍ତ ମନ୍ଦିର କଳା ପାହାଡ଼ ଦ୍ୱାରା ଧ୍ୱଂସ କରାଯାଇଥିଲା। ଏହି ପବିତ୍ର ପୀଠ ମାଣିକେଶ୍ୱର ମନ୍ଦିର ପରିସରରେ ଭଗବତୀ ଦୁର୍ଗାଙ୍କର 7 ଫୁଟରୁ ଉର୍ଦ୍ଧ୍ୱ ଏକ ବିରାଟ ପ୍ରତିମା ରହିଛି। ବୋଧହୁଏ ଏତେ ପୁରାତନ ଓ ବିରାଟ ଦୁର୍ଗା ପ୍ରତିମା ଅନ୍ୟତ୍ର କେଉଁଠି ନଥିବ। ସେହିପରି ସୋମବଂଶୀ ଶାସକଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା ଆଉ ଏକ ପ୍ରାଚୀନ ମନ୍ଦିର ହେଉଛି ବୀରଭଦ୍ରେଶ୍ୱର ଶିବ ମନ୍ଦିର। ଏହି ମନ୍ଦିରଟି ମଧ୍ୟ ମାହାଙ୍ଗା ବ୍ଲକ ଅନ୍ତର୍ଗତ ଭଦ୍ରେଶ୍ୱର ଗ୍ରାମରେ ଅବସ୍ଥିତ। ମନ୍ଦିରଟିର ନାଟ ମଣ୍ଡପ ଓ ଜଗମୋହନର ଉପରିଭାଗ ନାହିଁ। ମନ୍ଦିର ପ୍ରବେଶ ପଥରେ ମଧ୍ୟ ସୁନ୍ଦର କାରୁକାର୍ଯ୍ୟମାନ ଦେଖିବାକୁ ମିଳିଥାଏ। ଗର୍ଭଗୃହସ୍ଥ ଶିବଲିଙ୍ଗରେ ଉଭୟ ଶିବ ଓ ଶକ୍ତିଙ୍କ ରୂପ ଖୋଦିତ ହୋଇଛି। ସ୍ଥାନୀୟ ଲୋକେ କିନ୍ତୁ ଏହାକୁ ନାରୀ ଶକ୍ତି ରୂପରେ ପୂଜା କରୁଛନ୍ତି। କେହି କେହି ଏହାକୁ ସପ୍ତମାତୃକାଙ୍କର ଏକ ରୂପ ନରସିଂହ ବୋଲି ବିବେଚନା କରିଥାନ୍ତି। Bureau report, RNA news.